ମାସର ଶେଷ ଦିନ। ଆଜି ମାସକ ଯାକର ଧର୍ମ କାର୍ଯ୍ୟ ପରେ ଭୋରୁ ପବିତ୍ର ନଦୀ ତୀର୍ଥ ପୁଷ୍କରିଣୀରେ ବୁଡ଼ କରିଥାନ୍ତି ଲୋକେ। ଦେବ ଦର୍ଶନ ସହ ଆୟୋଜିତ ହୋଇଥାଏ ବୋଇତ ବନ୍ଦାଣ ଉତ୍ସବ। ଆଉ ଓଡ଼ିଆ ଜାତିର ଅତୀତ ବୈଭବକୁ ସ୍ମରଣ କରି ଲୋକେ ଡଙ୍ଗା ଭସାଇ ଗାଇଥାନ୍ତି ଆ କା ମା ବଇ। କାର୍ତ୍ତିକ ପୂର୍ଣ୍ଣିମାରେ ଚଳଚଞ୍ଚଳ ଢେଙ୍କାନାଳର ପ୍ରସିଦ୍ଧ ଶୈବପୀଠ କପିଳାସ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମହାଦେବ ନାଗାଭରଣ ବେଶରେ ଦର୍ଶନ ଦେଉଛନ୍ତି। ମାତା ପାର୍ବତୀ ବି ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ମହାପ୍ରଭୁଙ୍କର ଆଶିଷ ଲାଭ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଆଗମନ ହୋଇଛି।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଯେଉଁ ରହିଛି କପିଳାସର ପର୍ବତ ଶିଖରରେ। ଆମେ ଆଲୋଚନା କରିବା। ପ୍ରଥମେ ଆମ ସହିତ ନନା ଅଛନ୍ତି, ପଚାରି ବୁଝିବା। ନନା, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, କେତେ ମାତ୍ରାରେ ଆଜି ଭିଡ଼ ଦେଖିବାକୁ ମିଳିଛି କପିଳାସରେ?
ଆଜି ପ୍ରାୟ ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ଲୋକ ହେଇଯାଇପାରନ୍ତି। ଆଜି ରାତି 11ଟା ପର୍ଯ୍ୟନ୍ତ ଲୋକ ହେଇପାରନ୍ତି। ଆଜି ଚନ୍ଦ୍ରଶେଖର ମହାପ୍ରଭୁ, ଆଜି କାର୍ତ୍ତିକ ମାସ ଶେଷ ମାସ ସରିଯାଉଛି, ଆଜି ପୂର୍ଣ୍ଣିମା ମାସ ସରିଯାଉଛି। ଆଜି ଭକ୍ତମାନେ ଭଗବାନଙ୍କୁ ଅଭିନନ୍ଦନ ଜଣାଇ ଏବଂ ନିଜର ଦୁଃଖ ପ୍ରକାଶ କରିବା ମହାପ୍ରଭୁଙ୍କୁ ଆଜି ସବୁ ଦୁଃଖ ସୁଖ ଜଣାଇବା ପାଇଁ ଆସିଛନ୍ତି ଭକ୍ତ। ଆଜି ସତ୍ୟବର୍ଣ୍ଣରେ ମହାପ୍ରଭୁ ଦର୍ଶନ ଦେଇଛନ୍ତି ନାଗାଭରଣ ବେଶ, ଯେଉଁ ବେଶ ଦେଖିବା ପାଇଁ ଭକ୍ତମାନଙ୍କର ଆଖିରୁ ଅନିଦ୍ରା ହୋଇ ଭକ୍ତ ଭଗବାନଙ୍କୁ ଦର୍ଶନ ପାଇଁ ଅଲଭ୍ୟ ଦର୍ଶନ, ଆଜି ଅଗମ୍ୟ ଅଶୀଳ ଅଲଭ୍ୟ ମହାପ୍ରଭୁ ଆଜି ସୁସଜ୍ଜିତ ଭାବରେ ଭକ୍ତକୁ ଦର୍ଶନ ଦେବା ପାଇଁ ମନ୍ଦିର ଭିତରେ ରାତି 4:30ରୁ ବ୍ରହ୍ମ ମୁହୂର୍ତ୍ତରେ ଭଗବାନ ଆଜି ସେବା ହେଇଛି ମହାପ୍ରଭୁଙ୍କର। ଯେଉଁ ନାଗାଭରଣ ବେଶ ଦେଖିବା ପାଇଁ ଲକ୍ଷ ଭକ୍ତ, ଲକ୍ଷ ଲକ୍ଷ ଭକ୍ତ ଆଜି ଶ୍ରଦ୍ଧାଳୁଙ୍କର ଗମନ ଆଜି।
ନିହାତି ଭାବରେ ନନା, ଟିକେ ଅଟକେଇବି। ମାତା ପାର୍ବତୀଙ୍କର ମଧ୍ୟ ଆଜି ଗୋଟେ ବେଶ ରହିଛି, କୋଉ ବେଶ ରହିଛି?
ରାଜରାଜେଶ୍ୱର ବେଶ ରହିଛି।
କେମିତି ଭିଡ଼ ଦେଖୁଛନ୍ତି?
ଭିଡ଼ ତ ଆମର ଏଇ ପ୍ରବଳ ଭିଡ଼ ଲାଗି ରହିଛି। ପୂର୍ଣ୍ଣିମା ଯେହେତୁ ଆଜି ଲାଷ୍ଟ ମାସର ଇଏ, ଆଉ ଭିଡ଼ ବହୁତ। ଆମର ଏ ମନ୍ଦିରଠୁ ପୁରା ଆମର କାଳିଆ ଯାଏଁ ଭିଡ଼ ଲାଗି ରହିଛି, ବହୁତ ଭିଡ଼ ଅଛି।
ନିହାତି ଭାବରେ ଆହୁରି କିଛି ମଧ୍ୟ ଦର୍ଶକ ଅଛନ୍ତି, ବର୍ତ୍ତମାନ ଦେଖାଇବାକୁ ଚାହିଁବେ। ଏଠି ଯେଉଁଭଳି ଭାବରେ ଗୋଟେ ଧାଡ଼ି ଦର୍ଶନର ବର୍ତ୍ତମାନ ବ୍ୟବସ୍ଥା କରାହେଇଛି।
ହଁ, ଆମେ ଦର୍ଶନ ପାଇଁ ଆଇଛୁ, ଛୋଟ ଛୋଟିଆ ପିଲାର ଛୁଟି ପଡ଼ିବା ପାଇଁ ଆଇଛୁ। ଆଉ
ଭଲ ଲାଗୁଛି ଏବେ ଠାକୁରଙ୍କ ପାଖକୁ ଆସିକି, ଏବେ ବହୁତ ଭଲ ଲାଗୁଛି। ଏତେ ଦୂରରୁ ଆସିଛୁ ଯେହେତୁ ଠାକୁରଙ୍କ ପାଖକୁ, ବହୁତ ଭଲ ବି ଲାଗୁଛି।
ଏଠି ଭିଡ଼ କେତେ ମାତ୍ରାରେ ଦେଖୁଛନ୍ତି ଏବଂ ଆୟୋଜନ କେମିତି କ'ଣ?
ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି, ଶାନ୍ତି ଶୃଙ୍ଖଳା ଆସୁଛି ଆଜ୍ଞା।
ଆପଣ କେତେ ସମୟ ଧାଡ଼ିରେ ଆସିଲେଣି ଆଜ୍ଞା, କ'ଣ କହିବେ?
ଆମେ ଅଧଘଣ୍ଟା ହେଲା ଆସିଲୁଣୁ, ଅଧଘଣ୍ଟା ହେଲା ପରେ ଆସିଲୁଣୁ। ଏ ବର୍ଷ ଭଲ ଅଛି ଆଉ ଭଲ ଲାଗୁଛି ବି, ଆଉ ପ୍ରତ୍ୟେକ ବର୍ଷ ଆସୁଛୁ ଆମେ ଆଉ ଆଜ୍ଞା।
ନିହାତି ଭାବରେ ପ୍ରତ୍ୟେକ ବର୍ଷ ଆସୁଛନ୍ତି ଏବଂ ଧାଡ଼ି ଦର୍ଶନ ମଧ୍ୟ କଥା ଯାହା କହୁଥିଲେ, ଆଜି ସେଥିପାଇଁ ବିରାଟ ବଡ଼ ଗୋଟେ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଯେଭଳି କୌଣସି ଅଘଟଣ ନ ଘଟେ, ସୁବନ୍ଦୋବସ୍ତ ପାଇଁ ଏଠି ପ୍ରଶାସନ ମଧ୍ୟ ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ ଅଛି। ଏବଂ ବର୍ତ୍ତମାନ ସୁଦ୍ଧା ଯଦି ଆମେ କହିବା ତେବେ ଲକ୍ଷାଧିକ ଭକ୍ତଙ୍କର ଆଜି କପିଳାସ ପୀଠରେ ଆଜି ସମାଗମ ହୋଇଛି ଏବଂ ସମସ୍ତେ ଧାଡ଼ି ଦର୍ଶନ କରୁଛନ୍ତି ଏବଂ ଏଠି ମହାଦେବଙ୍କ ଦର୍ଶନ କରି ମଧ୍ୟ ଆଶିଷ ଲାଭ କରୁଛନ୍ତି। ଢେଙ୍କାନାଳ କପିଳାସ ପୀଠରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ନୟାଗଡ଼ ପୁରୁଣା ସହର ସାଗର ପୁଷ୍କରିଣୀରେ ବୋଇତ ବନ୍ଦାଣ ଉତ୍ସବ ପାଳିତ। ଉତ୍କଳୀୟ ପରମ୍ପରାକୁ ଜୀବିତ ରଖିବା ପାଇଁ ସ୍ଥାନୀୟ ବୋଇତ ବନ୍ଦାଣ କମିଟି ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ବୋଇତ ବନ୍ଦାଣ ଉତ୍ସବ ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କୃଷି ଓ ଉଚ୍ଚ ଶିକ୍ଷାମନ୍ତ୍ରୀ ଅରୁଣ ସାହୁ, ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ଜିଲ୍ଲାପାଳ ପୋମା ଟୁଡୁ, ଅଭିନେତ୍ରୀ ଏଲିନା ଯୋଗଦେଇ ଦର୍ଶକମାନଙ୍କୁ ଉତ୍ସାହିତ କରିଥିଲେ।
ସବୁ ବର୍ଷ ଯେତେବେଳେ ମୋତେ ଏମିତି ଡାକରା ଆସେ, ମୋତେ ବହୁତ ଖୁସି ଲାଗେ। ଓଡ଼ିଶାର କିଛି କିଛି ଜାଗାରେ ଏଇଟାକୁ ବଞ୍ଚେଇକି ରଖିଛନ୍ତି ଆଉ ନୟାଗଡ଼ ହେଲା ଏମିତି ଗୋଟେ ଜାଗା ଯୋଉଠି ବହୁତ ସୁନ୍ଦର ଭାବରେ ରଖିଛନ୍ତି।
ଶାନ୍ତି, ମୈତ୍ରୀ, ସଂହତି, ସମ୍ପ୍ରୀତି, ଭାଇଚାରା ଏବଂ ଆମେ ଆମ ସମାଜକୁ ଗଠନ କରିବୁ, ଆମ ଇତିହାସକୁ ମନେ ପକାଇବୁ, ଭବିଷ୍ୟତକୁ ମଜବୁତ କରି ତିଆରି କରିବୁ।
ପାରାଦୀପରେ ଉଦ୍ଘାଟନ ହୋଇଛି କଳିଙ୍ଗ ବାଲିଯାତ୍ରା 2019। ଏହାକୁ ଉଦ୍ଘାଟନ କରିଛନ୍ତି ଆଇନ ଓ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା। ଏହି ଅବସରରେ ଓର୍ମାସ ପକ୍ଷରୁ ଆୟୋଜିତ ପଲ୍ଲିଶ୍ରୀ ମେଳାର ମଧ୍ୟ ଉଦ୍ଘାଟନ କରାଯାଇଛି। ସମୁଦ୍ର ବେଳାଭୂମିରେ ଆୟୋଜିତ ଏହି ବାଲିଯାତ୍ରାର କଳେବର ବର୍ଷକୁ ବର୍ଷ ବୃଦ୍ଧି ପାଇବାରେ ଲାଗିଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ଶତାଧିକ ବ୍ୟବସାୟୀ ଏଥିରେ ଯୋଗ ଦେଇଛନ୍ତି। 8 ଦିନ ଧରି ଏଠାରେ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ। ପ୍ରଥମ ସନ୍ଧ୍ୟାରେ ଏଠାରେ ଓଡ଼ିଶୀ ଓ ଲୋକନୃତ୍ୟ ପରିବେଷଣ କରାଯାଇଥିଲା।
ପ୍ରବାଦ ପୁରୁଷ ବିଜୁବାବୁଙ୍କ ଦ୍ୱାରା ଏ ବାଲିଯାତ୍ରା, କଳିଙ୍ଗ ବାଲିଯାତ୍ରା ପାରାଦ୍ୱୀପରେ ଆରମ୍ଭ ହୋଇଥିଲା ଏବଂ ବିଜୁବାବୁ କଳିଙ୍ଗର ଐତିହ୍ୟ, ସଂସ୍କୃତି, ପରମ୍ପରା, ନୌବାଣିଜ୍ୟକୁ ସମସ୍ତ କଥାକୁ ଉଜ୍ଜୀବିତ କରିବା ପାଇଁ ଏ କଳିଙ୍ଗ ବାଲିଯାତ୍ରାକୁ ପାରାଦ୍ୱୀପଠାରେ ଆରମ୍ଭ କରିଥିଲେ।
ମାନ୍ୟବର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାର ପ୍ରବାଦ ପୁରୁଷ ବିଜୁବାବୁ ଏକ ନୂଆ ରେକର୍ଡ଼ କରିଥିଲେ ନିବେଦିତା ଆଚାର୍ଯ୍ୟଙ୍କୁ ଯେତେବେଳେ ଜାଭା ବାଲିକୁ ପଠାଇଥିଲେ। ସେ କଥାକୁ ଆଜି ବି 28 ବର୍ଷ ପରେ ଆମେ ଯେତେବେଳେ ସ୍ମୃତିଚାରଣ କରୁଛେ, ତ ସେ ଆମ ପାଇଁ ନିଶ୍ଚୟ ଗର୍ବ ଏବଂ ଗୌରବର ବିଷୟ।
ମା ଶାରଳାଙ୍କ ଆଶୀର୍ବାଦରୁ ଅନେକ ଘାତ ପ୍ରତିଘାତ ଭିତରେ ବି ସୁରୁଖୁରୁରେ ଉଦ୍ଘାଟନ ସମାରୋହ ହେଇଗଲା। 2 ଦିନ ପୂର୍ବେ ଆମେ ଆଶା ଆଶଙ୍କା ଭିତରେ ଥିଲୁ, ହୁଏତ ହେଇପାରିବ ନ ହେଇପାରିବ। ଯାହା ହଉ, ସମସ୍ତଙ୍କୁ ଧନ୍ୟବାଦ, ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ, ସମସ୍ତେ ସହଯୋଗ କରିଛନ୍ତି।
ପୂର୍ବବର୍ଷ ତୁଳନାରେ ଏ ବର୍ଷ ନିଶ୍ଚିତ ଭାବରେ ଅଧିକ ଆକର୍ଷଣୀୟ ହେବ। ଓଡ଼ିଶା ତଥା ଅନ୍ତର୍ଜାତୀୟ ସ୍ତରରେ, ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିଥିବା ପ୍ରାୟ ସମସ୍ତ କଳାକାର ଯେଉଁମାନେ ଅଂଶଗ୍ରହଣ କରୁଛନ୍ତି ସମସ୍ତେ। ତେଣୁ ମୁଁ ଆଶା କରିବି ପାରାଦୀପର ଜନସାଧାରଣ ଯାହାକୁ ଦେଖିଲେ ଆଗାମୀ ବର୍ଷକୁ ୟାଠାରୁ ଆହୁରି ଅଧିକ ସମୃଦ୍ଧମୟ ଆମେ କରିବୁ, ଆକର୍ଷଣୀୟ ଆହୁରି ହେବ।
କାର୍ତ୍ତିକ ପୂର୍ଣ୍ଣିମା ଲାଗି ଲୋକ।